ନୂଆବୋହୂ, କାଲି ଯେମିତି ହେଲେ ବି ଡାକ୍ତରଙ୍କୁ ଦେଖେଇ ଜ୍ୟୋତିକାକୁ ଭଲ କର। ତାର ଏ ନିଦରେ ଚାଲିବା ରୋଗ ପାଇଁ ଏ ପରିବାର ଆଉ କିଛି କ୍ଷତି ହଉ ସେଟା ମୁଁ ଚାହେଁନି।
ହଁ ଜେଜେ ଠାକୁର, ଆପଣ ବ୍ୟସ୍ତ ହୁଅନ୍ତୁନି, ଜ୍ୟୋତିକା ମା ଖୁବ୍ ଶୀଘ୍ର ଭଲ ହେଇଯିବେ।
ଶୀଘ୍ର ଶୀଘ୍ର କର, ଟିକେ ତା ବ୍ୟବସ୍ଥା କର।
ଆଜ୍ଞା। ଜେଜେ ଠାକୁର, ଆପଣଙ୍କ ପାଇଁ ଅଦା ପକା ଚା।
ଆରେ ନୂଆବୋହୂ, ଜ୍ୟୋତିକାକୁ ଦେଖାଇବା ପାଇଁ ଡାକ୍ତରଙ୍କ ପାଖରୁ ସମୟ ନିଆହେଲା ନା ନାହିଁ?
ହଁ ଜେଜେ ଠାକୁର, ମୁଁ ଡକ୍ଟରଙ୍କୁ ଫୋନ୍ କରିଥିଲି, ସିଏ କୁଆଡ଼େ ବାହାରକୁ ଯାଇଛନ୍ତି, ସେଥିପାଇଁ ଜ୍ୟୋତିକା ମାଙ୍କୁ ମୁଁ ଡକ୍ଟରଙ୍କ ପାଖକୁ କାଲି ନେଇଯିବି।
ନୂଆବୋହୂ, କାଲି ଯେମିତି ହେଲେ ବି ଡାକ୍ତରଙ୍କୁ ଦେଖେଇ ଜ୍ୟୋତିକାକୁ ଭଲ କର। ତାର ଏ ନିଦରେ ଚାଲିବା ରୋଗ ପାଇଁ ଏ ପରିବାର ଆଉ କିଛି କ୍ଷତି ହଉ ସେଟା ମୁଁ ଚାହେଁନି।
ହଁ ଜେଜେ ଠାକୁର, ଆପଣ ବ୍ୟସ୍ତ ହୁଅନ୍ତୁନି, ଜ୍ୟୋତିକା ମା ଖୁବ୍ ଶୀଘ୍ର ଭଲ ହେଇଯିବେ।
ଶୀଘ୍ର ଶୀଘ୍ର କର, ଟିକେ ତା ବ୍ୟବସ୍ଥା କର।
ଆଜ୍ଞା।
ଶିବ, ସେ ତିନି ଜଣଙ୍କର କିଛି ଖବର ମିଳିଲା?
ଆଜ୍ଞା। ଜେଜେ ଠାକୁର, ସେ ତିନି ଜଣ ଲୋକ ଲୁଚିକି ନେପାଳ ପଳେଇଛନ୍ତି। ଆଉ ମୁଁ ଆମ ଉଦୟକୁ କହିଦେଇଛି ଯଥାଶୀଘ୍ର ଆମ ଲୋକମାନଙ୍କୁ ପଠେଇବ, ସେମାନେ ନେପାଳର ଯୋଉଠି ବି ଲୁଚିକି ଅଛନ୍ତି ତାଙ୍କୁ ନେଇକି ଆସିବେ।
ସେ ତିନି ଜଣ ମତେ ଯେମିତି ହେଲେ ବି ଦରକାର, ଆଉ ଜୀବନ୍ତ ଦରକାର।
ନିଶ୍ଚିତ ଜେଜେ ଠାକୁର, ଆପଣ ଯାହା ଚାହୁଁଛନ୍ତି ଯେମିତି ଚାହୁଁଛନ୍ତି ସେୟା ହିଁ ହବ। ଆମ ଲୋକମାନେ ତାଙ୍କୁ ଯାଇ ଖୋଜିକି ଆଣିବେ। ସେମାନେ ନେପାଳର ଯୋଉଠି ବି ଥାଆନ୍ତୁ ତାଙ୍କୁ ଖୋଜିବେ ଆଉ ଆଣିକି ଆସିବେ। ଯଦି ସେମାନେ ନ ପାଉଛନ୍ତି ତାହେଲେ ମୁଁ ନିଜେ ଯିବି, ତାଙ୍କୁ ଖୋଜିକି ଆଣିବି।
ନାଇଁ ଶିବା, ତୁ ସେସବୁ କରିବା କିଛି ଦରକାର ନାହିଁ। ତୋର କୁଆଡ଼େ ଯିବା ଦରକାର ନାହିଁ। ତୁ ଏ ଘରେ ସବୁବେଳେ ନୂଆ ବୋହୂର ପାଖେ ପାଖେ ରହ। ଲୋକମାନଙ୍କୁ ଲଗେଇ ସେମାନଙ୍କୁ ଖୋଜି ବାହାର କର।
ଠିକ୍ ଅଛି ଜେଜେ ଠାକୁର, ଯେମିତି ଆପଣଙ୍କ ଇଚ୍ଛା ସେମିତି ହବ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।